ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ରାୟପୁରଠାରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ 12 ରନରେ ବିଜୟ ହାସିଲ କରିଥିବା ଭାରତୀୟ ଟିମ୍ ଆଜି ଏହି ମ୍ୟାଚ୍କୁ ଜିତି ସିରିଜ୍ ନିଜ କବ୍ଜାରେ କରିବାକୁ ଚାହିଁବ। ଏମିତିରେ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିବାର ନଜର ଆସିପାରନ୍ତି। ମହମ୍ମଦ ସାମିଙ୍କ ନିରାଶଜନକ ପ୍ରଦର୍ଶନ ପରେ ଅଧିନାୟକ ରୋହିତ ଶର୍ମା ଯୁବ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରିପାରନ୍ତି। ଉମରାନ ମଲ୍ଲିକ ଗତ କିଛି ସମୟ ଧରି ନିଜର ବୋଲିଂରେ ସୁଧାର ଆଣିପାରିଛନ୍ତି। ଏହା ସହ ଭାରତ ପାଇଁ ମଧ୍ୟ ସେ ଗତ କିଛି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏମିତିରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସାମିଙ୍କ ସ୍ଥାନରେ ରୋହିତ ଶର୍ମା ଉମରାନ ମଲ୍ଲିକଙ୍କୁ ସୁଯୋଗ ଦେଇପାରନ୍ତି। ଏହାଛଡ଼ା ଭାରତୀୟ ଦଳରେ କୌଣସି ପରିବର୍ତ୍ତନର ସମ୍ଭାବନା ରହିନାହିଁ। ଏମିତିରେ ଦ୍ୱିତୀୟ ଦିନିକିଆ ପାଇଁ ଅଧିନାୟକ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ର ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବାର ନଜର ଆସିବେ। ଆସନ୍ତୁ ନଜର ପକାଇବା ଭାରତର ପ୍ଲେଇଂ 11 ଉପରେ। ଭାରତ ପାଇଁ ନମ୍ବର 1ରେ ରୋହିତ ଶର୍ମା, ନମ୍ବର 2ରେ ଶୁଭମନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଇଶାନ କିଶାନ, ନମ୍ବର 5ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ମହମ୍ମଦ ସାମି କିମ୍ବା ଉମରାନ ମଲିକ ଖେଳୁଥିବାର ନଜର ଆସିବେ।